ଭାଇରସ ମୁକାବିଲା ପାଇଁ କଳାହାଣ୍ଡି ଏସ୍ପି ଜନସାଧାରଣଙ୍କୁ ଦେଲେ ସଚେତନତାର ବାର୍ତ୍ତା। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାତୁଲା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀ ଡକାଇ କରୋନା ଭାଇରସ ମୁକାବିଲା ପାଇଁ କରାଯାଇଥିବା ସମସ୍ତ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ଏସ୍ପି ଶ୍ରୀ ଗଙ୍ଗାଧର କଳାହାଣ୍ଡିବାସୀଙ୍କୁ ସଚେତନତା ଓ ସହଯୋଗ କରିବା ପାଇଁ ନିବେଦନ କରିଥିଲେ ଓ କହିଥିଲେ, ପୋଲିସ କର୍ମଚାରୀ ସହରର ଛକ ଛକରେ ସଜାଗ ଅଛନ୍ତି। ଜିଲ୍ଲାର ପ୍ରବେଶ ରାସ୍ତା ଉପରେ ପୋଲିସ ବିଭାଗ ତୀକ୍ଷ୍ଣ ନଜର ରଖିଛି। ସମସ୍ତେ 21 ଦିନ ପାଇଁ ଏହି ଲକଡାଉନ ନିୟମକୁ ମାନିବାକୁ ବାଧ୍ୟ। ଯେଉଁମାନେ ନ ମାନିବେ, ଆବଶ୍ୟକ ସ୍ଥଳେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଥିଲେ। ତେବେ ଲକଡାଉନ ପ୍ରଥମ ଦିନରେ କିଛି ଯୁବକ ଅଯଥାରେ ନିଜ ଗାଡ଼ି ଧରି ରାସ୍ତା ଉପରକୁ ଆସିବାରୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଓ ଏହିପରି କଠୋର କାର୍ଯ୍ୟାନୁଷ୍ଠାନ ଆସନ୍ତା ଦିନରେ ଚାଲୁ ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ବହୁତ ଗୋଟେ ବିରାଟ ସମସ୍ୟା ଅଛି ଫର୍ ୱାର୍ଲଡ। ଏଇଟା ହ୍ୟୁମାନ୍ ରେସ୍ ପାଇଁ ସମସ୍ୟା ଅଛି। ଥରେ ଏଇଟା ଯଦି ଅନକଣ୍ଟ୍ରୋଲେବୁଲ୍ ହେଇଗଲା, ଭାରତ ବର୍ଷରେ 130 କରୋଡ଼ ପପୁଲେସନ୍ ଅଛି ଆଉ ହସ୍ପିଟାଲ ଷ୍ଟ୍ରେନ୍ଥ, ଆମର ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ଏଇଟା କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ ହେବ। ସେଥିପାଇଁ ମୁଁ ସବୁ ଲୋକଙ୍କୁ ଅନୁରୋଧ କରୁଛି, ଜନସାଧାରଣମାନଙ୍କୁ, ଆପଣମାନେ ଘରେ ରହିଥାନ୍ତୁ ଆଉ ଆମକୁ ଆମର କାମ ଦେବାକୁ ସହଯୋଗ କରନ୍ତୁ। ଆପଣ ଘରେ ରହିଲେ ଆପଣଙ୍କ ପାଇଁ ସେଫ୍ଟି ଅଛି, ଆପଣ ଫ୍ୟାମିଲି ମେମ୍ବର୍ସ ପାଇଁ ସେଫ୍ଟି ଅଛି ଆଉ ସମାଜ ପାଇଁ ସେଫ୍ଟି ଅଛି, ଭାରତ ପାଇଁ ସେଫ୍ଟି ଅଛି। ତ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ମିଡ଼ିଆ ମଧ୍ୟକୁ, ମିଡ଼ିଆକୁ ବି ଏ ବାର୍ତ୍ତାକୁ ଆପଣ ଜନସାଧାରଣଙ୍କ ପାଖକୁ ନେଇଯାଆନ୍ତୁ କି ଏଇଟା ବହୁତ ବହୁତ ସିରିୟସ୍ ସମସ୍ୟା ଅଛି। ସମସ୍ତେ ଘରେ ରଖିକିରି, ଆମର ଟାର୍ଗେଟ୍ ଅଛି ଲକଡାଉନ୍, ଲୋକଙ୍କୁ ଘର ଭିତରେ ରହିକିରି ମଧ୍ୟ ସେମାନଙ୍କୁ ବେସିକ୍ ମିନିମମ୍ ଆମିନିଟିଜ୍ ଯେଉଁ ଅଛି, ଏସେନ୍ସିଆଲ କମୋଡିଟିସ୍ ଅଛି, ମେଡ଼ିକାଲ ନିଡ୍ସ ଅଛି, ମେଡ଼ିସିନ ରିକ୍ୱାରମେଣ୍ଟ ଅଛି, ଏସବୁ କେମିତି ଯୋଗାଯୋଗ କରିବାର ଅଛି। At the same time lockdown କରିବାର ଅଛି, ପବ୍ଲିକ୍ ଗ୍ୟାଦରିଂ ହେବାର ନାହିଁ, ପବ୍ଲିକ୍ ଇନଫେକ୍ସନ୍ ସ୍ପ୍ରେଡ୍ ଯେମିତି କରିବ ନାହିଁ, ଏଇଟା ଆମର ଚ୍ୟାଲେଞ୍ଜ ଅଛି। ତ ଆମେ we are using all man power that we have with us.
ऐ मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।